ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖ। ପରିବାର ପୋଷଣ ପାଇଁ ଯାଇ ଦୁବାଇରେ ଫସି ରହିଛନ୍ତି ନୟାଗଡ଼ ଜିଲ୍ଲାର ଦୁଇ ଦାଦନ ଶ୍ରମିକ। ଦୀର୍ଘ ମାସେ ହେଲା ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ଲାଗି ପରିବାର ଲୋକେ ସରକାରଙ୍କ ପାଖରେ ନେହୁରା ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଗୋଡ଼ିପଡ଼ା କୁରୁଡାଙ୍ଗିର ଦୁଇ ଜଣ ଶ୍ରମିକ ପ୍ରକାଶ ମହାରଣା ଏବଂ ଗୁମାନ ମହାରଣାଙ୍କୁ ଦଲାଲ ଅନିଲ ସ୍ୱାଇଁ ଦୁବାଇ ନେଇ ଚାକିରି କରାଇ ଦେଇଥିଲେ। ମାସିକ 35,000 ଟଙ୍କା ଦେବାକୁ କଥା ହୋଇଥିଲା। ହେଲେ ଦରମା ଦେବା ବଦଳରେ ନିର୍ଯାତନା ଦିଆଯାଉଛି। ପାଖରେ ପଇସା ନଥିବାରୁ ଘରକୁ ଫେରି ପାରୁନାହାନ୍ତି ଏହି ଶ୍ରମିକମାନେ। ଉଦ୍ଧାର କରିବା ଲାଗି ଆକୁଳ ନିବେଦନ କରି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଛାଡ଼ିବା ପରେ ପରିବାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ନେଇକି 70-80 ହଜାର ଡୋନେସନ୍ ନେଇକି କହିଲେ କି 35,000 ତମକୁ ପେମେଣ୍ଟ ମିଳିବ, ଏମିତି କହିକି ଆମକୁ ଫସେଇକି ନେଇକି ପିଲାମାନଙ୍କୁ ହଇରାଣ କରୁଛି। ଆଉ ଖାଇବାକୁ କେତେବେଳେ ଦେଉଛି, କେତେବେଳେ ଦେଉନି। ଡାଲମା ଟିକେ ଭାତ ମାସେ ହେବ ଫୋନ୍ ଫାନ୍ କରୁନାହାନ୍ତି। ପଇସା ତ ମିଳୁନି ପେମେଣ୍ଟ ଭଲରେ, ଆଉ ପଇସା ଆଣିଲେ ସିନା ଫୋନ୍ ଫାନ୍ କରିବେ।
ପିଲାବେଳେ ନେଇ ଯାଇଥିଲି, ସେ ଦୁବାଇରେ କହିଥିଲି, ଆଉ ସେ ତା ନେଇକି ଗଲେ। ଏ 11 ମାସ ହେଲା ଯାଇକି ଫସି ଅଛନ୍ତି ଆଉ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ଦୁଇ ଦାଦନ ଶ୍ରମିକ ଦୁବାଇରେ ଫସି ରହିଥିବା ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ତେବେ ଏନେଇ ଅଧିକ ଅପଡେଟ୍ କ'ଣ ରହିଛି? ସେମାନେ କିଭଳି ସ୍ଥିତିରେ ବର୍ତ୍ତମାନ ଅଛନ୍ତି? ଅଧିକ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଆମେ ମଧ୍ୟ ତାଙ୍କ ପରିବାରକୁ ଯେତେବେଳେ ସୋସିଆଲ ମିଡିଆରେ ଏଇଟା ଭାଇରାଲ ହେଲା ଏ ଭିଡିଓଟି, ଆମେ ମଧ୍ୟ ତାଙ୍କ ପରିବାରକୁ ଯାଇ ଭେଟିଥିଲୁ ଏବଂ ତାଙ୍କ ପରିବାର ଲୋକଙ୍କ କହିବା କଥା ହେଉଛି ଯେ 11 ମାସ ତଳେ ଏମାନେ ସବୁ ଯାଇଥିଲେ, ଏଇ ଦୁଇ ଜଣ ଶ୍ରମିକ ଏବଂ ଏମାନଙ୍କ ସହିତ ରାଜ୍ୟର 8 ଜଣ, ତେବେ ମୋଟ 10 ଜଣ ଶ୍ରମିକ ଯାଇଥିଲେ ଏବଂ ଦଲାଲ ଏମାନଙ୍କୁ ମାସିକ 35,000 ଟଙ୍କା ଦରମା ଦେବାକୁ କହି ପ୍ରଲୋଭନ ଦେଖେଇ ନେଇଥିଲା ଏବଂ 11 ମାସ ହେଲା ସେ ରହିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଦରମା ମିଳିନି। ସେମାନେ ମଧ୍ୟ ଖାଇବା ପିଇବାରେ ତାଙ୍କର ଅସୁବିଧା ହେଉଛି ଏବଂ ସେମାନେ ପରିଶେଷରେ ଉପାୟ ନ ପାଇକି ସେମାନେ ଏକ ଭିଡିଓ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି ପ୍ରଶାସନକୁ ଏବଂ ସରକାରଙ୍କୁ ଯେ ତାଙ୍କର ଉଦ୍ଧାର ପାଇଁ। ଏମାନେ ହେଉଛନ୍ତି, ଆମେ ଯେତିକି ଜାଣିଲୁ, ଏମାନେ ହେଉଛନ୍ତି ଅତି ଗରିବ ଧରଣର ଲୋକ ଏବଂ ଏମାନଙ୍କୁ ପ୍ରଲୋଭିତ କରି ନିଆଯାଇଛି। ପ୍ରଥମେ ମାନେ ଘରକୁ 40,000 ଟଙ୍କା ପ୍ରଥମ ମାସରେ ପଠେଇଛନ୍ତି, ତାପରେ ନା ଘରକୁ ଫୋନ ଆସିଛି ନା ଆଉ ଘର ସହିତ କିଛି ଯୋଗାଯୋଗ ଏମାନଙ୍କର ରହିଛି।
ଆଚ୍ଛା ଆର୍ତ୍ତତ୍ରାଣ, ଜାଣିବାକୁ ଚାହିଁବି ଯେ ସମ୍ପୃକ୍ତ ଦଲାଲ ଯିଏ ରହିଛନ୍ତି ତାଙ୍କ ସହିତ କୌଣସି ଯୋଗାଯୋଗ କରିପାରୁଛି କି ପୋଲିସ? ତାଙ୍କୁ ଧରିବା ପାଇଁ କୌଣସି ଚେଷ୍ଟା କରୁଛି କି?
ଦେଖନ୍ତୁ, ସମ୍ପୃକ୍ତ ଦଲାଲ ନୟାଗଡ଼ ଜିଲ୍ଲାରେ ଏମିତି ଅନେକ ଦଲାଲ ରହିଛନ୍ତି ଯୋଉମାନେ କି ଅତୀତରେ ଅନେକ ଶ୍ରମିକକୁ ନେଇଛନ୍ତି ଏବଂ ଦାଦନ ଦୁଃଖ ଦେଇଛନ୍ତି, କିନ୍ତୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନି ପ୍ରଶାସନ। ଫଳରେ ମାତି ଯାଇଛନ୍ତି ଦଲାଲ ଏବଂ ସମଗ୍ର ଜିଲ୍ଲାରେ ଏକ ଚିନ୍ତାଜନକ ବିଷୟ ହେଇଯାଇଛି ଯେ ଏଠି ଦଲାଲ ମାନେ ଏମିତି ବହୁ ଶ୍ରମିକକୁ ବର୍ଷକୁ ଲକ୍ଷ ଲକ୍ଷ ଶ୍ରମିକକୁ ବାହାରକୁ ପଠାଉଥିବା ବେଳେ, ବିଦେଶକୁ ପଠାଉଥିବା ବେଳେ ତାଙ୍କ ପ୍ରତି ଅଙ୍କୁଶ ଆଜି ପର୍ଯ୍ୟନ୍ତ ନାହିଁ, ଯାହାଫଳରେ ସେମାନେ ରୀତିମତ ଏଇ କାମ କରିଚାଲିଛନ୍ତି, ଢେର ଲାଭବାନ ହେଇପାରୁଛନ୍ତି। ଏପର୍ଯ୍ୟନ୍ତ ନା ପୋଲିସ ନା ପ୍ରଶାସନ ନା ଦଲାଲର କୌଣସି ସନ୍ଧାନ ମିଳିଛି।
ଓକେ, ବର୍ତ୍ତମାନ କୌଣସି ଯୋଗାଯୋଗ ହୋଇପାରୁଛି କି? ପ୍ରଶାସନ କୌଣସି ପ୍ରଚେଷ୍ଟା କରୁଛି କି ସେମାନଙ୍କୁ କିଭଳି ପରିସ୍ଥିତିରେ ଉଦ୍ଧାର କରାଯିବ ବା ସେମାନେ କିଭଳି ଫେରିପାରିବେ?
ଦେଖନ୍ତୁ, ଏ ପରିବାର ପକ୍ଷରୁ ପ୍ରଶାସନକୁ ଆଜି ଯୋଗାଯୋଗ କରାଯାଉଛି ଏବଂ ପ୍ରଶାସନ ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିବେ ତାଙ୍କ ପରିବାର ସଦସ୍ୟମାନଙ୍କୁ ଦୁବାଇରୁ ଫେରାଇ ଆଣିବା ପାଇଁ। ଏବଂ ଆଜି ନିଶ୍ଚିତ ଭାବରେ ପ୍ରତିକ୍ରିୟା ମିଳିବ ଯେ କଣ ନେଉଛି ସରକାର ଏବଂ କଣ ପ୍ରଶାସନ ଏବଂ ସରକାର କଣ ପଦକ୍ଷେପ ନେଉଛି, ଆଜି ଜଣା ପଡିବ।
ଓକେ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଆମକୁ ଏନେ ଅଧିକ ସୂଚନା ଦେଉଥିଲେ, ଯାହା କହୁଥିଲେ କି 11 ମାସ ତଳେ ମୋଟ 10 ଜଣ ଶ୍ରମିକ ଯାଇଥିଲେ ଦୁବାଇ, କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ସାମ୍ନାକୁ ଆସିଛି ସେମାନେ ଫସି ରହିଛନ୍ତି ଏବଂ ସାହାଯ୍ୟ ମଧ୍ୟ ମାଗିଛନ୍ତି। ପ୍ରଶାସନିକ ସ୍ତରରେ କି ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।